ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅକ୍ଷୟ କୁମାର ରାଉତଙ୍କ ପରଲୋକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ତାଙ୍କ ପରଲୋକ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ବାଲୁରିଆ ନିବାସୀ ଡାକ୍ତର ଅକ୍ଷୟ ରାଉତ 1972 ମସିହାରେ କଟକ ଏସ୍ସିବିରୁ ଶିକ୍ଷାଲାଭ କରିବା ପରେ ଜାମଶେଦପୁରର ଟାଟାନଗରକୁ ତାଙ୍କ କର୍ମକ୍ଷେତ୍ର ଭାବେ ବାଛି ନେଇଥିଲେ। ଗରିବ ପରିବାରର ପିଲାମାନଙ୍କୁ ମାଗଣାରେ ଚିକିତ୍ସା କରି ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ଟେଲକୋ ସ୍ଥିତ ତାଙ୍କର କ୍ଲିନିକ୍ ଅନେକ ଗରିବ ଓ ଅସହାୟ ପରିବାର ପାଇଁ ଆଶାର ଆଲୋକ ଭଳି ଥିଲା। ତାଙ୍କ ବିୟୋଗରେ ଟାଟାନଗର ଓ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଆଇଏଏସ୍ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ରାଉତଙ୍କ ବଡ଼ ଝିଅ। ତାଙ୍କର ଜ୍ୱାଇଁ ହେଉଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।